କମ୍ ବୟସର ପିଲାମାନେ ପରିବେଷଣ କରିବେ। ଆସନ୍ତୁ, ଲକ୍ଷ୍ମୀ ପାର୍ବତୀ କଳି, ନାରଦଙ୍କର ପ୍ରଵେଶ।
ଝୁଲୁରେ ଓ ଝୁଲୁରେ, ଝୁଲୁରେ ନିତାଇ ଝୁଲ।
କଳି ମୁହଁ ଧରି ବୁଲେ ସାରା ସଂସାର ଗୋ। ନାରାୟଣ ନାରାୟଣ ନାରାୟଣ। ମଣିଷ କେତେ ଦିନ ହେଲା କଳି ଦେଖିନି, କେଜାଣି ଆଜି କେଉଁ ଦେବତାଙ୍କ ପାଳି ପଡୁଛି। ଏଇ ବାଟ ଦେଇକି ମାତା ଲକ୍ଷ୍ମୀ ପାର୍ବତୀ ଯିବେ। ଏଇ ବାଟରେ ଜଗି ଧୂଳି ଫୁଙ୍କି କଳିଟା ଆରମ୍ଭ କରି। ନାରାୟଣ ନାରାୟଣ ନାରାୟଣ। ନାରାୟଣ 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 ନାରାୟଣ।
ବିଶେଷ ଘୋଷଣା, ପଦ୍ମାବତୀ ଅଷ୍ଟାଙ୍ଗ ଗ୍ରୁପ ନାରଦଙ୍କ ରୋଲରେ ମୁଗ୍ଧ ହୋଇ 21 ଟଙ୍କା ପୁରସ୍କୃତ କରିଛନ୍ତି। ଯାହା ହଉ, ଅଷ୍ଟାଙ୍ଗ ଗ୍ରୁପ ଆପଣମାନେ କେତେ ସୁନ୍ଦର ଏଠି ପିଲାମାନଙ୍କୁ ଖୁସି କରୁଛନ୍ତି। ମା ଆପଣଙ୍କର ମଙ୍ଗଳ କରିବ, ଏତିକି ମା ପାଖରେ ଆଜି। ଜୟ ମା। ସୁଦର୍ଶନ ଦଳେଇ ସେ ମହାଶୟ ନାରଦଙ୍କ ରୋଲରେ ମୁଗ୍ଧ ହୋଇ 21 ଟଙ୍କା ପୁରସ୍କୃତ କରିଛନ୍ତି। ଯାହା ହଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏତିକି କାମନା କରୁଛି। ଜୟ ମା।
ଆରେ ନଙ୍ଗଳା ଜଟିଆ, ଆରେ ନଙ୍ଗଳା ଜଟିଆ ଶିବର ଘରଣୀ, ଆରେ ନଙ୍ଗଳା ଜଟିଆ ଶିବର ଘରଣୀ, ମୁକେ କହୁ ବଡ଼ କଥା ଲୋ। ଆରେ ନଙ୍ଗଳା ଜଟିଆ ଶିବର ଘରଣୀ, ମୁକେ କହୁ ବଡ଼ କଥା ଲୋ। ଆରେ ତୁ କଣ କହୁଛୁ, ତୋ ସ୍ୱାମୀ ଏକା ଜଗତରେ ବଡ଼? ହଁ, ମୋ ସ୍ୱାମୀ ହେଉଛନ୍ତି ଜଗତରେ ବଡ଼। ନା, ତୋ ସ୍ୱାମୀ କେବେ ବି ଜଗତରେ ବଡ଼ ହେଇପାରିବନି। ମୋ ସ୍ୱାମୀ ଯିଏ ଜଗତର ନାଥ ଜଗନ୍ନାଥ, ସିଏ ହିଁ ଏକା ଜଗତରେ ବଡ଼। ମହାଲକ୍ଷ୍ମୀ କହୁଛନ୍ତି ଉମା ମୁଖ ଚାହିଁ, ଜଗନ୍ନାଥ ପ୍ରଭୁଙ୍କର ପାଟ ରାଣୀ ମୁହିଁ। ମହାଲକ୍ଷ୍ମୀ କହୁଛନ୍ତି ଉମା ମୁଖ ଚାହିଁ, ଜଗନ୍ନାଥ ପ୍ରଭୁଙ୍କର ପାଟ ରାଣୀ ମୁହିଁ। ଗୌଡ଼ ଜାତି ଟେରି ଅତ୍ୟାଚାରୀ, ଗୌଡ଼କୁ ଭଲ ପାଇ ଆସିଲୁ ମୁଁ ବାହାରି। ଏ ଜଟିଆଣୀ, ତୁ କଣ କହୁଛୁ ମୋ ବିଷୟରେ? ତୁ ବିଷୟରେ? ଆରେ ହଡ଼ା ଚଢି ବୁଲୁଥାଉ ଦେବ ପଞ୍ଚାନନ, ଆରେ ହଡ଼ା ଚଢି ବୁଲୁଥାଉ ଦେବ ପଞ୍ଚାନନ, ଧିକ ଧିକ ପାର୍ବତୀ ଧିକ ତୋ ଜୀବନ। ଜଟିଆଣୀ ଶୁଣ ଲୋ, ଜଟିଆଣୀ ଶୁଣ ଲୋ, ମିଠା ଚୁଡ଼ା ଧରି ଆସି। ଆଲୋ ଚଣ୍ଡାଉଣି ବାଗି ତୁ ତେଉଣି, ଅସୁର କୁଳ ରହିଲୁ ଲୋ। ବାଗି ତୁ ତେଉଣି, ଅସୁର କୁଳ ରହିଲୁ ଲୋ। ଭାଲୁ ମାଙ୍କଡ଼ଙ୍କ ସଙ୍ଗତରେ ତୁଇ, ଭାଲୁ ମାଙ୍କଡ଼ଙ୍କ ସଙ୍ଗତରେ ତୁଇ ଅଯୋଧ୍ୟା ପୁର ଫେରିଲୁ। କହୁନୁ ତୋ ସ୍ୱାମୀ ଆପେ ବୁଲାଉଛୁ ଅନନ୍ତା ବିଲ କହୁନୁ। ଆରେ ସାପୁଆ ଘରଣୀ, ଆରେ ସାପୁଆ ଘରଣୀ, କାହିଁ ହେବୁ ରାଣୀ, ମଶାଣି ଚପି ରହିବୁ। ଆରେ ସାପୁଆ ଘରଣୀ, କାହିଁ ହେବୁ ରାଣୀ, ମଶାଣି ଚପି ରହିବୁ। ଆରେ ଛେଳି ମୁଣ୍ଡିଆ ପିଲା, ଛେଳି ମୁଣ୍ଡିଆ ଝିଅର କେମତ ବିଚାର, ଛେଳି ମୁଣ୍ଡିଆ ଝିଅର କେମତ ବିଚାର। ସ୍ୱାମୀ ଗଳା ଜୟ ଧରମେଣୀ ମାତା, ତୁମେ ନ କର କଳି, ଦୁନିଆ ଯିବଟି ଜଳି, ମୁଖରେ ଲାଗିବ କାଳି। ଦୁନିଆ ଯିବଟି ଜଳି, ମୁଖରେ ଲାଗିବ କାଳି। କଳି ତୁମ ଗଳି ଯିବା ହେ, ମାନ ତୁମ ପଡ଼ିଯିବା। କଳି ତୁମ ଗଳି ଯିବା ହେ, ମାନ ତୁମ ପଡ଼ିଯିବା। ଏ ଜଗତେ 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 ମାରିବେ କଳି, ଦୁନିଆ ଯିବଟି ଜଳି, ମୁଖରେ ଲାଗିବ କାଳି। ମାତା, ଆଉ କଳି ନ କରନ୍ତୁ।
ତୁମେ କିପରି କଥା କହୁଛ ନାରଦ? କହୁଅଛି ମୋର ସ୍ୱାମୀର ପ୍ରାଙ୍ଗଣେ କିପରି ଛାଡ଼ିବାକୁ?
ଆଉ କଳି ନ କର।
ନାରଦ, ତୁମେ ମୋର ପୁତ୍ର ସମାନ ହେବ, ତେଣୁକରି ଭିକାରୁଣୀ ଖାଲି ତୁମ କଥାରେ ଛାଡ଼ି ଦଉଛି, କାରଣ ମୁଁ ହଉଛି ଜଗତର ନାଥ ଜଗନ୍ନାଥଙ୍କ ପାଟରାଣୀ।
ନାରଦ, ମୁଁ ବି କେବଳ ତୁମରି କଥା ମନେ ରଖି ଆଜି ଏ ଚଣ୍ଡାଳୁଣୀକି ଛାଡ଼ି ଦେଉଛି, ନହେଲେ ମୁଁ ହେଉଛି ଦେବଦେବ ମହାଦେବଙ୍କ ଭଉଣୀ ପାର୍ବତୀ।
ମାତା, ଶୁଣ, ଦେବଦେବ ମହାଦେବଙ୍କୁ କହିବ ଯେ ତୁମ ପାଇଁ ଗୋଟେ ସ୍ୱର୍ଣ୍ଣ ମହଲ ଗଠିତ କରିବେ, ସେଇଥିରେ ତୁମେ ରହି ପାଟରାଣୀ ଭଳି ଚଳିବ, ଆଉ ଶ୍ମଶାନରେ ରହିବ ନାହିଁ।
ହଁ ନାରଦ, ହଁ, ମୁଁ ଯାଉଛି ମୋ ସ୍ୱାମୀଙ୍କୁ କହି ମୋ ପାଇଁ ଗୋଟିଏ ସ୍ୱର୍ଣ୍ଣ ମହଲ ଗଠିତ କରିବି। ମୁଁ ସେଠାରେ ପାଟରାଣୀ ଭଳି ଜୀବନଯାପନ କରିବି। ଆଉ ଚଣ୍ଡାଳୁଣୀ ମୋତେ ଆଉ ଚଣ୍ଡାଳୁଣୀ ବୋଲି କହି ଡାକି ପାରିବ ନାହିଁ। ନାରଦ, ଏବେ ମୁଁ ବିଦାୟ ନେଉଛି।
ନାରାୟଣ ନାରାୟଣ ନାରାୟଣ। ତେବେ ମହର୍ଷି ନାରଦ, ଏଠାରେ ରହିବାର କାରଣ କଣ? ବୀଣା ବାଦ ସୁରେ ସୁରେ ନାଚତି ଧୀରେ ଗୋ, ବୀଣା ବାଦ ସୁରେ ସୁରେ। ଗାଉଛନ୍ତି ବ୍ରହ୍ମ ଋଷି, ଓ ଗାଉଛନ୍ତି ବ୍ରହ୍ମ ଋଷି, ଯୋଗୀ।